520 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଦୁର୍ଘଟଣା। ସକାଳ 9ଟାରୁ 9:30 ପାଖାପାଖି ରୋଇଡ଼ା ଛକ ଓ ରଣାଶାଳ ଘାଟି ମଧ୍ୟ ଭାଗରେ ଏହି ଦୁର୍ଘଟଣା ଘଟିଛି। 520 ନମ୍ବର ଜାତୀୟ ରାଜପଥରେ ବାଇକ୍ରେ ରିମୁଳି ପଟୁ ଆସୁଥିବା ବେଳେ ନିଜର ବାଇକ୍ ଦ୍ରୁତଗତି ଥିବାରୁ ନିଜର ଭାରସାମ୍ୟ ହରାଇ ରାସ୍ତାର ସିଗ୍ନାଲ ବୋର୍ଡରେ ଜୋରଦାର ଧକ୍କା ହେବାରୁ ଦୁର୍ଘଟଣା ଘଟି ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ ବା ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି। ପ୍ରତିନିଧି ଡିମ୍ପଲ ସଣ୍ଡିଲ ଯାହା ସୂଚନା ଦେଉଛନ୍ତି, ଘଟଣାର ପ୍ରକାଶ, ବଡ଼ବିଲ ପୌରପାଳିକା ଗାଡ଼ା ହଣ୍ଟିଂର ରାଜୁ ପାତ୍ର ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ନିଜର ବାଇକ୍ ଯୋଗେ ନିଜ ଘରକୁ ଆସୁଥିବା ସମୟରେ 520 ନମ୍ବର ଜାତୀୟ ରାଜପଥ ଫଗୁଆ ମାଇନ୍ସ ପାଖ ହେଲା ଏ ଭୟଙ୍କର ଦୁର୍ଘଟଣା। ପୋଲିସ ଓ ସ୍ଥାନୀୟ ଲୋକମାନେ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ହେଲେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ଭିଜୁଆଲ ଆପଣ ଦେଖୁଛନ୍ତି, 520 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଦୁର୍ଘଟଣା ଘଟିଛି। ତେବେ ଆଜି ସକାଳ 9ଟାରୁ 9:30 ପାଖାପାଖି ରୋଇଡ଼ା ଛକ ଓ ରଣାଶାଳ ଘାଟି ମଧ୍ୟ ଭାଗରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। 520 ନମ୍ବର ଜାତୀୟ ରାଜପଥରେ ବାଇକ୍ରେ ରିମୁଳି ପଟୁ ଆସୁଥିବା ବେଳେ ନିଜର ବାଇକ୍ ଦ୍ରୁତଗତି ଥିବାରୁ ନିଜର ଭାରସାମ୍ୟ ହରାଇ ରାସ୍ତାର ସିଗ୍ନାଲ ବୋର୍ଡରେ ଜୋରଦାର ଧକ୍କା ହେବାରୁ ଦୁର୍ଘଟଣା ଘଟି ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ବଡ଼ବିଲ ପୌରପାଳିକା ଗାଡ଼ା ହଣ୍ଟିଂର ରାଜୁ ପାତ୍ର ଗୁରୁତର ଅବସ୍ଥାରେ ପଡ଼ି ରହିଛି। ତେବେ ନିଜର ବାଇକ୍ ଯୋଗେ ନିଜ ଘରକୁ ଆସୁଥିବା ସମୟରେ 520 ନମ୍ବର ଜାତୀୟ ରାଜପଥ ଫଗୁଆ ମାଇନ୍ସ ପାଖରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ପୋଲିସ ଓ ସ୍ଥାନୀୟ ଲୋକମାନେ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝର ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ତେବେ ଆମ ପ୍ରତିନିଧି ବଡ଼ବିଲରୁ ଡିମ୍ପଲ ସାଣ୍ଡିଲ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, 520 ନମ୍ବର ଜାତୀୟ ରାଜପଥରେ ବାଇକ୍ରେ ରିମୁଳି ପଟୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି, ଯେଉଁଠି ଯାହା ରାଜୁ ପାତ୍ର ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଥିବା ସୂଚନା ମିଳିଛି। ତାଙ୍କୁ ପୋଲିସ ମଧ୍ୟ ଉଦ୍ଧାର କରିଛି ଏବଂ ମେଡିକାଲରେ ଭର୍ତ୍ତି କରିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ମେଡିକାଲ ପଠାଯାଇଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ସେଇ ଚିତ୍ର। ତେବେ ଯାହା ସୂଚନା ମିଳିଛି, ଲଗାତାର 520 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଛି ଏବଂ ଏହି ଦୁର୍ଘଟଣା ଏହାର ଏକ ସଦ୍ୟତମ ଉଦାହରଣ, ଯାହା ଆଜି ସକାଳରେ ଘଟିଛି। ସିଗ୍ନାଲ ବୋର୍ଡରେ ଜୋରଦାର ଧକ୍କା ହେବାରୁ ଦୁର୍ଘଟଣା ଘଟି ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ ବା ଭିଜୁଆଲ ଆପଣ ଦେଖୁଛନ୍ତି, କୋଭଳି ସ୍ଥିତିରେ ଦୁର୍ଘଟଣା ଘଟିଛି। ପ୍ରତିନିଧି ଡିମ୍ପଲ ସଣ୍ଡିଲ ଯାହା ସୂଚନା ଦେଉଛନ୍ତି, ଘଟଣାର ପ୍ରକାଶ, ବଡ଼ବିଲ ପୌରପାଳିକା ଗାଡ଼ା ହଣ୍ଟିଂର ରାଜୁ ପାତ୍ର ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ନିଜର ବାଇକ୍ ଯୋଗେ ନିଜ ଘରକୁ ଆସୁଥିବା ସମୟରେ 520 ନମ୍ବର ଜାତୀୟ ରାଜପଥ ଫଗୁଆ ମାଇନ୍ସ ପାଖ ହେଲା ଏ ଭୟଙ୍କର ଦୁର୍ଘଟଣା। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।